ଜିଲ୍ଲାପାଳଙ୍କ ଅଫିସରେ ଆମେ ଗୋଟେ ଧର୍ମଘଟ କରିବୁ ଏବଂ ମ୍ୟୁନିସିପାଲିଟି ଘେରାଉ କରିବୁ, ଦରକାର ପଡ଼ିଲେ ତାଲା ମଧ୍ୟ ପକେଇବୁ।
ଶାସନ କରିଦେଲେଣି, ସେ ଚାହୁଁନାହାନ୍ତି ଯେ ପବ୍ଲିକ କ'ଣ ଚାହୁଁଛନ୍ତି, ସିଏ ଯାହା ଚାହୁଁଛନ୍ତି ସେୟା କରିବେ।
ନାଇଁ, ଦୀର୍ଘ ଦିନ ହେଲା ଏଇ ଅଞ୍ଚଳବାସୀ, ଢେଙ୍କାନାଳବାସୀ, ଯେଉଁ ଢେଙ୍କାନାଳ ଟଙ୍କା ଆସିଛି ପୋଖରୀର ପଙ୍କ ଉଦ୍ଧାର ପାଇଁ, ତାକୁ ଯେମିତି ଠିକ୍ରେ କାମ ହେବ, ଯେଉଁ ପଙ୍କ ଗୁଡ଼ା ସେମାନେ ବାହାରୁ ନ ନେଇକି ପୋଖରୀ କଡ଼କୁ ରଖିଦେଉଥିଲେ, ତାକୁ କିନ୍ତୁ ସବୁ ଉଠେଇବେ ବୋଲି ଆମେ ଦାବି କରି ଆସୁଛୁ। ଭୁବନେଶ୍ୱରରୁ ମଧ୍ୟ ତାଙ୍କ ଅଫିସର ଆସିଛି ମଧ୍ୟ, ସିଏ ମାନିଛନ୍ତି ଏବଂ ସିଏ ବି ମଧ୍ୟ କହିଛନ୍ତି ସମସ୍ତ ମାଟି ଉଠିବ, ପଙ୍କ ଉଠିବ, ପୋଖରୀରେ କୌଣସି ଆୟତନ କମିବ ନାହିଁ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ମ୍ୟୁନିସିପାଲିଟି ଯେଉଁମାନେ ଅଛନ୍ତି ସେମାନଙ୍କ ମାନିଥିଲା, ସେମାନେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଆମେ ନିଷ୍ପତ୍ତି ନେଲୁ ଆସନ୍ତା ଶନିବାର ଦିନ ଭୂମି ଏବଂ ଢେଙ୍କାନାଳ ବିଭିନ୍ନ ଜନସାଧାରଣ, ବିଭିନ୍ନ ସଂଗଠନ ଲୋକଙ୍କୁ ଡାକି ଏକତ୍ରିତ କରି ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ଜିଲ୍ଲାପାଳଙ୍କ ଅଫିସ ଦିନ ସ୍ଥିର କରି ଜିଲ୍ଲାପାଳଙ୍କ ଅଫିସରେ ଆମେ ଗୋଟେ ଧର୍ମଘଟ କରିବୁ ଏବଂ ମ୍ୟୁନିସିପାଲିଟି ଘେରାଉ କରିବୁ, ଦରକାର ପଡ଼ିଲେ ତାଲା ମଧ୍ୟ ପକେଇବୁ।
ସାଗର ବଞ୍ଚାଅ ମଞ୍ଚର ପ୍ରଥମ ଉଦ୍ଦେଶ୍ୟ ଯେ ସବୁତକ ମାଟି ପଙ୍କ ଯାହା ସେ ପୋଖରୀରୁ କାଟୁଛନ୍ତି ଅନ୍ୟତ୍ର ସେ ନେଇ ତାକୁ ପକାନ୍ତୁ, ଆମର ପ୍ରଥମ ଡିମାଣ୍ଡ ସେଇଟା। ଆଉ ଯଦି ସେ ଏବେ ତ ଆମେ ଜାଣୁଛୁ ଯେ ସେ ତାଙ୍କ ମନମୁଖୀ ଶାସନ କରିଦେଲେଣି, ସେ ଚାହୁଁନାହାନ୍ତି ଯେ ପବ୍ଲିକ କ'ଣ ଚାହୁଁଛନ୍ତି, ସିଏ ଯାହା ଚାହୁଁଛନ୍ତି ସେୟା କରିବେ। ସିଏ ତାଙ୍କ ଡିସିସନ୍ ଡାଇରେକ୍ଟ ଶୁଣେଇଦେଲେ ଯେ ଆମର ଗଲା ବର୍ଷର ଯାହା ପ୍ରପୋଜାଲ୍ ଥିଲା ତାଙ୍କ ସାଙ୍ଗରେ ଡିସ୍କସନ୍ ପରେ ଇଭିନ୍ ଭୁବନେଶ୍ୱର ବାଲା ଯେଉଁ ଆସିଥିଲେ, ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ି ବି ଆସିଥିଲା ସେଠୁ, ସେମାନେ ବି ପବ୍ଲିକଙ୍କ ସାଙ୍ଗରେ ଏଗ୍ରି ହେଇଥିଲେ ଯେ ନାଇଁ, ପବ୍ଲିକ ଯାହା ଚାହୁଁଛନ୍ତି ସେୟା କରାଯାଉ, ମାଟି ଅନ୍ୟତ୍ର ସବୁ ନେଇ ଡମ୍ପ କରନ୍ତୁ, ପୋଖରୀକୁ ଆଗ ପୋଖରୀ ଯେତିକି ତା ରେଡ଼ିୟସ୍ ଥିଲା ସେତିକି ରଖିବେ। ଏବେ ଲଢ଼େଇ କରିବୁ। ସେ ଆମ କଥାକୁ ଅମାନ୍ୟ କରନ୍ତି କି ଆମକୁ ସପୋର୍ଟ ନ କରନ୍ତି, ଢେଙ୍କାନାଳ ବନ୍ଦ ହେଇ।